ବଥ କରିଛି ଶକ୍ତି। ଏଇ ମୋ ଭିଡ଼ିଓ ଟିକେ କଣ କହ।
ହବିଷ କଲା ଭଳିଆ ହଉଛି। ଗୋଟେ ଝିଅ ପିଲା ତତେ ଟେକି
ଆଉ ଚାଲନ୍ତୁ, ସେଠି ଯାଇ ଆପଣମାନଙ୍କୁ ଦେଖାଉଛି ସେଠି କ'ଣ କଲୁ କ'ଣ ନାହିଁ, ଆଉ ମନ୍ଦିର ବି ଦେଖେଇବୁ କେତେ ଭିଡ଼ ଥିଲା କ'ଣ ଥିଲା। ଆଉ ଚାଲନ୍ତୁ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଫାଇନାଲ୍ ଆସି ଆମେ ପହଞ୍ଚିଗଲୁ ଅଲାରନାଥ ଟେମ୍ପଲ୍। କେତେ ଗାଡ଼ି, କେତେ ଲୋକ, କି ଭିଡ଼! ଏଇଟା ହେଉଛି ଗାଡ଼ି ଷ୍ଟାଣ୍ଡ। ସେପଟେ ପୁରା ଲମ୍ବା ଲାଇନ୍ ଲାଗିଛି ପୁରା ଲୋକଙ୍କର। କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି ପୁରା ଏଠୁ ଯେ ମନ୍ଦିର ଯା। ଦେଖନ୍ତୁ କେତେ ବଡ଼, କେତେ ପଛରୁ ଲାଇନ୍ ଲାଗିଛି ପୁରା ସେ ଆଗ ଯାଏ। ଆମେ ଯାଉଛୁ ଏବେ ଲାଇନ୍ରେ ଛିଡ଼ା ହେବାକୁ। କି ଭଗବାନ, କି ଲାଇନ୍! କେତେବେଳେ ହବ ବୋଲି ଆଉ ଠିକ୍ ନାହିଁ। ବର୍ଷା ହେଇକି ପାଣି ଜମି ଯାଇଛି ପୁରା। ଆମେ ଏବେ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଲାଇନ୍ରେ ଛିଡ଼ା ହେଇଛୁ। ଲାଇନ୍ ମାନେ ଏତେ ବଡ଼ ଲମ୍ବା ଲାଇନ୍ ଆପଣ ଦେଖିବେ। ଧାଇଁ ଧାଇଁ ପଳଉଛନ୍ତି ଲୋକ ସବୁ ଯେ ନା, ଧାଇଁ ଧାଇଁ ପଳଉଛନ୍ତି ନା ଧାଇଁ ଧାଇଁ
Head south, then turn left.
ଆଉ ସେଇଠି ମନ୍ଦିର ପାଖରେ ଯଦି ଭିଡ଼ ହଉଥିବ।
ଆମେ ଠାକୁରଙ୍କୁ ଦର୍ଶନ କରିସାରିଲୁଣି।
ଭିତରେ ତ ଏତେ ଗହଳ ଅଛି ଆଉ ମୋବାଇଲ ଆଲାଉ ନାହିଁ, କିନ୍ତୁ ଆମେ ଲୁଚେଇକି ଫୋନ୍ ନେଇ ଆସିଛୁ। ଏଇ ଠାକୁରଙ୍କର ଏବେ ଭୋଗ ଲାଗିକି ଆସୁଛି ସବୁ। ଲୋକ ବି ଲାଇନରେ ଅଛନ୍ତି। ଏବେ ପହଡ଼ ପଡ଼ିଛି, ଲାଇନରେ ଅଛନ୍ତି ଦର୍ଶନ କରିବା ପାଇଁ। ଆମେ କିନ୍ତୁ ଆଗୁଆ ପଳେଇ ଆସିଛୁ। ଇଏ ହେଉଛନ୍ତି
ଠାକୁର ଏଇ ମନ୍ଦିର ଭିତରେ ଅଛନ୍ତି। ବହୁତ ଲାଇନ୍ ଲାଗିଛି, ଭିଡ଼ ହେଇଛି। ଏବେ ଠାକୁରଙ୍କର ଭୋଗ ଲାଗି ହେଉଛି। ଭୋଗ ଏଇଠି ଆସୁଛି।
ସେମାନେ ଯୋଉ ବସିଛନ୍ତି।
ଏଠି ମା ଲକ୍ଷ୍ମୀଙ୍କ ମନ୍ଦିର।
ଏଇଠି ଠାକୁରଙ୍କର
ଠାକୁରଙ୍କର ରଥର ଚକା।
ସୁଦର୍ଶନ ଚକ୍ର, ସୁଦର୍ଶନ ଚକ୍ର। ତମେ ଏଇଟା ସୁଦର୍ଶନ ଚକ୍ରଟି, ସୁଦର୍ଶନ ଚକ୍ର ସାମ୍ନାକୁ ଟିକେ ଯାଉନ।
ମୁଁ
ଆମେ ଦର୍ଶନ କରିକି ଏବେ ବସିଛୁ। ସେମାନେ ଇଏ ଆମ ଭାଇ ହେରିକା ଇଏ ସମସ୍ତେ ବସିଛନ୍ତି। ମାଇଁ ହେରିକା ଏବେ ଦର୍ଶନ। ଆମେ ଦର୍ଶନ କରିକି ଏଠି ବସିଛୁ ଛାଇରେ। ଇଏ ଖଡ଼ସ ହେରିକା, ଶକ୍ତି ବାୟା ଏମାନେ ଯାଇଛନ୍ତି, ଲାଇନରେ ଅଛନ୍ତି ଦର୍ଶନ କରିବେ ବୋଲି ଏଇଠି ଛିଡ଼ା ହେଇଛନ୍ତି।
ଠାକୁରଙ୍କର ଭୋଗ ଲାଗିକି ଏବେ ମାନେ ଆସିଲା, ଅବଢ଼ାରେ ମିଶିଲେ ସେଟା ଭୋଗ ହେଇକି ଫିଟିବ।
ଖୁନ୍ଦୁଛୁ।
ଠାକୁରଙ୍କ ପାଖରେ ଲାଗି ହେଲା ଭୋଗଟା। ପହଡ଼ ଏବେ ଫିଟିବ ବୋଧେ। ସେ ଭିତରକୁ ଯିବ ଦେଖିବାକୁ।
ଭିତରକୁ ଛାଡୁନାହାନ୍ତି, ଭିତରକୁ ଛାଡୁନାହାନ୍ତି।
ଭିତରକୁ ଛାଡୁନାହାନ୍ତି, ସେ ଭୋଗ ଲାଗିବ ବୋଲି ଭିତରକୁ ଛାଡୁନାହାନ୍ତି। ଏଇନା ଛାଡ଼ିବେ, ପୁରା ପାଖକୁ ପୁରା ଛାଡ଼ିବେ।
ହାତ
ଅବଢ଼ା ଏଇଠି ଖାଇକି ସେଠି ପୁରୀରେ ନଥିବ ଅବଢ଼ା। ଠାକୁରଙ୍କ ପାଖରେ ତ ଲାଗୁଛି। ଆଁ, ସେଟା ହେଇଯିବ।
ଦୁଃଖର ବିଷୟ ଯେ ମୁଁ ଠାକୁରଙ୍କୁ ଆପଣଙ୍କୁ ଦର୍ଶନ କରିପାରିଲିନି, କାହିଁକିନା ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ଏଠି କ'ଣ, କୌଣସି ମନ୍ଦିରରେ ବି ଫୋନ୍ ଆଲାଉ ରହୁନି।
ମାଉସୀ ମା ମନ୍ଦିର ପଳେଇବ, ସେତେବେଳେ ଅଭଡ଼ା ହବ। ପୁରୀରେ ଯାଇକିରି ଅଭଡ଼ା ହଉଛି ବା। ପୁରୀରେ କିନ୍ତୁ ଡେରି ହବ। ପୁରୀରେ ଅଭଡ଼ା ହଉଛି ଯେ ଠାକୁର।
ନା, ମୋ କହିବା କଥା, ଠାକୁର ତ ଏଇଠି ପଳେଇ ଆସନ୍ତି, ଭୋଗ ଲାଗୁଥିବ।
ଭୋଗ ଲାଗିବନି ଭିତରେ? ଭୋଗ ଅଣସର ଘରେ ଭୋଗ ଲାଗୁଛି।
ସବୁବେଳେ ଭୋଗ ହଉଥିବ।
ଅଭଡ଼ା କଣ ଏଇନା ବନ୍ଦ ହେଇଯିବ ପୁରୀରେ ନା କଣ? ଏଇନା ଅଭଡ଼ା ପୂଜା, ଅଭଡ଼ା ବନ୍ଦ ହବ ରଥ ଚଳାଠୁ ନଅ ଭଳି ଯା।
ଇଏ ହେଉଛନ୍ତି ମହାପ୍ରଭୁଙ୍କର ସୁଦର୍ଶନ ଚକ୍ର। ତ ମୋବାଇଲ ଆଲାଉ ନାହିଁ, ଲୁଚେଇକି ମୋବାଇଲ ନେଇ ଆସିଛୁ। ବାପରେ, ଇଏ କେତେ ଲାଇନ୍! ଯାଉ, ଆମେ କିନ୍ତୁ ଠାକୁରଙ୍କୁ ଦର୍ଶନ କରିକି ପଳେଇ ଆସିଛୁ।
ଏମାନେ ଶକ୍ତି ବାଇଆ ଇଏ ରହିଯାଇଛନ୍ତି, ଠାକୁରଙ୍କୁ ଦର୍ଶନ କରିନାହାନ୍ତି। ଆଉ ଆମେ ଟିକେ ଏଠି ବିଶ୍ରାମ ନେଉଛୁ।
ପ୍ରଭୁ ଅଲାରନାଥଙ୍କ।
ଆମେ 2 ଘଣ୍ଟା କାଳ ଲାଇନ୍ ଲଗେଇଲୁ, ଗୋଡ଼ ହାତ ସବୁ ପେନ୍ ହେଲାଣି। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଏଠି ପୁରୀରୁ ଆସି ଅଲାରନାଥ ବିଷୟରେ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ।
ଏଠି ଆମେ ସମସ୍ତେ ଫ୍ୟାମିଲିରୁ ଆସିଥିଲେ, ସବୁ ବସିଛନ୍ତି ମନ୍ଦିର ଦର୍ଶନ, ଠାକୁରଙ୍କ ଦର୍ଶନ କରି। କେତେ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ, ବହୁତ ଭିଡ଼। ଆମେ ଠାକୁରଙ୍କୁ ଭଲେ ଭଲେ ଦର୍ଶନ କରିସାରିଛୁ। ଏଠି ମାଙ୍କ ମନ୍ଦିର। ଏଠି ଆମ ମାମୁନୁ ଭାରି ଦୁଷ୍ଟ ହଉଛି।
ବାବା ପାଖକୁ, ବାବା ପାଖକୁ ଯାଏ, ବାବା ପାଖକୁ।
ମାଙ୍କ
ବାବା କହିଦେ ଯାଉନୁ, ବାବା କହିଦେ ବାବା।
ବାବା ସେଠି ଛିଡା ହେଇଛି ଲୋକ।
ସେ ଥାଉ। ଆମେ ଏଠି ବଇଛୁ, ରେଷ୍ଟ ନେଉଛୁ, ଲାଇନ୍ ନଉଛୁ।
150, ଯୁଆଡ଼େ ଖାଇବ 150 ଟଙ୍କା। ଯାଉନ 120 ଟଙ୍କା, ଆମର ଭଲ ଜିନିଷ।
କି ପ୍ରବଳ ଭିଡ଼ ଏଠି ଆନନ୍ଦ ବଜାର
ପୂଜା ନା ପିଆ କିଲୋ।
ଟଙ୍କ ପାଣି ଲାଇନରେ।
କୋଉଠି ହାତ ଧୋଇବାକୁ?
ଏଠି ତ ଅଭଡ଼ା ଖାଉଛନ୍ତି ତା ଭିତରେ ବସିକି ନା।
ଏତେ ଭିଡ଼ରେ ଆମେ ପଳେଇ ଆସିଛୁ ଅବଢ଼ା ଖାଇବାକୁ ଆନନ୍ଦ ବଜାର ଅଲାରନାଥଙ୍କର। ଏତେ ଭିଡ଼ ଯେ ଖାଇ ହେବ କି ନାହିଁ ବି ସନ୍ଦେହ। ଦେଖାଯାଉ କ'ଣ ହେଉଛି।
ବାହାରେ ଏଠି ଆନନ୍ଦ ବଜାରରେ ଏତେ ଭିଡ଼, ସେମାନେ ଆସିବାକୁ ନାହାନ୍ତି। ଆଉ ଏଠି ଅଭଡ଼ା ଖାଇବୁ ବୋଲି ଛିଡ଼ା ହେଇଛୁ ଆଉ।
ଭାବିନଥିଲୁ ଯେ ଏତେ ଭିଡ଼ରେ ବି ଖାଇପାରିବୁ ଆମେ ବୋଲି, ହେଲେ ଭଗବାନଙ୍କର ଆଶୀର୍ବାଦ ଅଛି, ଆଉ ଭୋକରେ ବି ଆସିଥିଲୁ, ସକାଳୁ ଉପାସ ଆସିଥିଲୁ, ଖାଇନଥିଲୁ। ଫାଇନାଲି ଆମେ ଖାଇବାକୁ ହିଁ ବସିଗଲୁ ଅବଢ଼ା। ମୋ ଝିଅକୁ ଏଠି ମୁଁ ଉଠେଇକି ଖୁଆଇ ଦେଉଛି, ସକାଳୁ କିଛି ଖାଇନଥିଲା।
ଫାଇନାଲି ଆମେ ମନ୍ଦିର ଦର୍ଶନ ସାରିକି ପଳେଇ ଆସିଛୁ। ଏବେ ବାହାରିବୁ ଓଙ୍କାରେଶ୍ୱର, ଓଙ୍କାରେଶ୍ୱର ଟେମ୍ପଲ୍। ସେଠି ପହଞ୍ଚିକି କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ ଦେଖାଉଛି। ବାହାର ଲୋକମାନେ ଲାଇନ୍ ଲାଗିଛନ୍ତି। ଆମେ 11ଟାରୁ ଲାଇନ୍ରେ ରହିଲୁ ଯେ ବାହାରିଲୁ 2:30ରେ ବାହାରିଲୁ। କଣ ଉଠୁନି? ସେ ସକାଳେ ଗଲେ ମୋ ଝିଅଟାକୁ ଦେଇକି ଯାଇଥାନ୍ତେ। ଝିଅ ଗୋବର ନା ପୋକ ହବ? ଝିଅ ପ୍ରଣବନି ତିନି ଜଣ ଆଗେ ସାଙ୍ଗ ହେଇକି ଯାଉଥିଲେ, ତାପରେ ପଳଉଛି। ଆରି ମାଇଁ ଆଉ ଆମ ପୁଅ ହଜି ଯାଇଥିଲେ ମୋ ଝିଅକୁ ନେଇକି ଖୋଜି ଖୋଜିକା ମାମୁଁ ଏଇନା ନେଇକି ଆଉଛନ୍ତି। ତମେ ତ ଏପଟେ ବାହାରିକି ତ ସେପଟେ କାହିଁକି ବୁଲିକି ଆଇଲ? ଏଇ ଇଏ ପୁଣି ଯାଇଛନ୍ତି କୁଆଡ଼େ ଖୋଜିବାକୁ ଆଇଲେ।
ଭାଇ କୁଆଡ଼େ ଗଲା?
ସେ ଯାଇଛି ବାହାରକୁ, ଆଇଲାଣି। ଗୋଡ଼ ଧୋଇ ଯାଇଥିଲ ନା ହଜି ଯାଇଥିଲ? ତମେ ବାହାରେଇ ଦେଲ ଗୋଟେ, ଆଉ ବାହାରେଇ ଦେଲ କଣ ନା ସେ ପଚାରିଲେ କହିବା ଆମେ ଯାଇଥିଲୁ ଗୋଡ଼ ଧୋଇବାକୁ।
ଏବେ ଆସି ଆମେ ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଏବେ ହେଉଛି ଏନ୍ଜୟ କରିବାର ଟାଇମ୍।
ଆଉ ଏଠି ତ ହର୍ସ ନାହିଁ, ସେ ବସିବ କୋଉଥିରେ?
ଆକ୍ଚୁଆଲି ମୋ ଝିଅ କହୁଥିଲା, ମାମା, ମୁଁ ସି ବିଚ୍ ଗଲେ ହର୍ସ ଉପରେ ବସିବି, ତୁ ଭିଡ଼ିଓ ବନେଇବୁ। ହେଲେ ଏଇଠି ତ ହର୍ସ ନାହିଁ, ସେ ବସିବ କେଉଁଠି? ଆକ୍ଚୁଆଲି ଲାଇଫ୍ରେ ଯେତେ ଟେନସନ୍ ଥାଉ, ଥରେ ଖାଲି ଏଇ ଜାଗାକୁ ଆସିବେ, ଗୋଟେ ଚୁଟକିରେ ଆପଣଙ୍କ ଟେନସନ୍ ଗାୟବ ହେଇଯିବ।
ଆସ ଆସ। ମା, ସେ ପ୍ୟାଣ୍ଟ ଟେକିଲାନି, ଚଢିବ ବୁଲିଆ। ହଁ, ଏଠି କୋଉଠି ବସିବ? ଆରେ ଏଠି ହର୍ସ କାଇଁ? ମୋ ଝିଅ କୋଉଥିରେ ବସିବ?
ପଳେଇଲି ହର୍ସ ସାଡେ।
I, ଆଉ ସେ ବସିବ କୋଉଥିରେ? କହୁଥିଲା ହର୍ସରେ ବସିବ ବୋଲି। ୱାଓ, କେତେ ଦିନ ପରେ, ମାନେ 6 ବର୍ଷ ପରେ ମୁଁ ଆସୁଛି ସମୁଦ୍ର କୂଳ। ମୋ ଝିଅ କଣ କୁହ? ଏଇ।
ଆକ୍ଚୁଆଲି ଦେଖିବା କୁହନ୍ତି, ମୋ ନାମ ଲେଖିଲେ ସମୁଦ୍ର ତାକୁ ଛୁଇଁ ପାରିବ। ଦେଖାଯାଉ, ଆଜି ଗୋଟେ ପରୀକ୍ଷା କରିବା, ସତ କି ମିଛ। ମୁଁ ତ ସକ୍ସେସ୍ ହେଇଛି, କିନ୍ତୁ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ।
ଧର।
ମୁଁ ଆପଣମାନଙ୍କୁ ଦେଖେଇବି ବୋଲି ବାର ବାର ଟ୍ରାଏ କରୁଛି, ହେଲେ ମାନେ ପାଣିଟା ଏତେ ଜଲ୍ଦି ଜଲ୍ଦି ଆସୁଛି, ସେ ପାଣିରେ ହିଁ ଲେଖାଟା ଲିଭି ଯାଉଛି।
ସେଟା ଲିଭି ଯାଉଛି।
ସେଥିପାଇଁକା ସମୁଦ୍ର ତାକୁ ଧୋଇ ଦେଇକି ହିଁ ଯାଉଛି। ନହେଲେ ଯଦି ଗାର୍ଡ଼ କରି ଲେଖିବେ, ଆପଣ ବି ଜାଣିପାରିବେ। ମୁଁ ଥରେ ଟ୍ରାଏ କରିକି ଜାଣିସାରିଛି। ଆମେ ତ ବହୁତ ସାରା ମଜାମସ୍ତି ଏନ୍ଜୟ କଲୁ, ଆଉ ବହୁତ ଭିଡ଼ିଓଟି ବି ବହୁତ ଲମ୍ବା ହେଇଯିବ, ଦେଖିବାକୁ ଭଲ ଲାଗିବନି। ଆଉ ଗୋଟେ ଭିଡ଼ିଓରେ ଆମେ ନିହାତି ଦେଖା ହେବା ପାର୍ଟ 2ରେ। ଆଉ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।